ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଲିପିକା ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବେ। ହଁ ଦର୍ଶକ ବନ୍ଧୁ, ଜେଜେମା ଆଉ ପ୍ରତିଭା ଟଙ୍କା ଦେଇ ଡାକ୍ତରଙ୍କୁ କିଣି ଦେଇଥିବେ। ସେଇ ଡାକ୍ତର ଘରର ସମସ୍ତ ଲୋକଙ୍କୁ ଏମିତି ଏକ ଚକ୍ରବ୍ୟୁହରେ ଫସାଇ ଦେବେ ଯେ ଯେମିତି ସବୁ ଭୁଲ ଲିପିକା କରିଛି ଏବଂ ସେ ହିଁ ମେଡ଼ିସିନ ଭୁଲ ଦେଇଦେଇଛି। ଡାକ୍ତରଙ୍କ ଠାରୁ ଏକଥା ଶୁଣି ପ୍ରକାଶ ବହୁତ ଜୋରସେ ରାଗିଯିବେ। ତାପରେ ପ୍ରତିଭା କହିବେ, ସବୁଠୁ ବେଶୀ ନିରୀହ ଦେଖାଯାଉଥିବା ଲୋକମାନେ ବେଶୀ ବଦମାସ ହୋଇଥାନ୍ତି। ସତ କହ ଲିପିକା, ତୁ ଏମିତି କାହିଁକି କଲୁ? ଲିପିକା କାନ୍ଦି କାନ୍ଦି କହିବେ, ମା, ମୁଁ କିଛି ବି କରିନି। ଏମିତି ସେ ବହୁତ ବୁଝେଇବେ, କିନ୍ତୁ ପ୍ରତିଭା ଗୋଟିଏ କଥାକୁ ବାରମ୍ବାର କହି ଚାଲିଥିବେ ଯେ ସବୁ ଭୁଲ ଲିପିକା କରିଛି। ପୁଣି ପ୍ରତିଭା ନିଜେ କାନ୍ଦିବାର ନାଟକ କରି କହିବେ, ମା, ସବୁ ଭୁଲ ମୋର। ନା ମୁଁ ଏ ଝିଅକୁ ମେଡ଼ିସିନ ଦେବା ପାଇଁ ପଠାଇଥାନ୍ତି, ନା ଆଜି ଆପଣ ଏ ଅବସ୍ଥାରେ ଥାଆନ୍ତ। ଜେଜେମା ଏବଂ ପ୍ରତିଭାଙ୍କର ଏମିତି ଆକ୍ଟିଂରେ ଲିପିକା ପୁରାପୁରି ଫସିଯିବେ। ବାଧ୍ୟ ହୋଇ ଲିପିକା କହିବେ, ନାଇଁ ମା, ଆପଣଙ୍କର କିଛି ଭୁଲ ନାହିଁ, ସବୁ ଭୁଲ ମୋର। ମୋର ସେ ମେଡ଼ିସିନ ଆଉ ଥରେ ଦେଖିବାର ଥିଲା। ଏବେ ପ୍ରକାଶ ମନେ ପକାଇବେ ଯେ ଲିପିକା ପୂର୍ବରୁ ମଧ୍ୟ ସମାନ କଥା କହିଥିଲେ ଯେ ଆଗକୁ ଏମିତି ଭୁଲ ଆଉ କେବେ ବି ହେବନି। ଏହା ଭାବି ପ୍ରକାଶ ଲିପିକାଙ୍କୁ କହିବେ, ତମେ ବାରମ୍ବାର ଏମିତି ଭୁଲ କରିବାରୁ ତମେ ଆଉ ଏ ଘରେ ରହିପାରିବନି। ଏକଥା ଶୁଣି ଲିପିକା, ଆୟୁଷ ଆଉ ଘରର ସମସ୍ତ ଲୋକ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରକାଶ ଲିପିକାଙ୍କୁ ବହୁତ କଥା ଶୁଣାଇବା ସହ ଘରୁ ବାହାର ଯିବା ପାଇଁ କହିବେ। ଏହି ଅପମାନ ସହି ନପାରି ଲିପିକା ଲଗେଜ ଧରି ଘରୁ ଯିବା ପାଇଁ ସ୍ଥିର କରିନେବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଏବେ କ'ଣ ଲିପିକା ଘରୁ ଗଲାବେଳେ ଆୟୁଷ ତାକୁ ଅଟକାଇବେ କି? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।